ଇଏ କହୁଛି କି ଚୋର ହବ, ତା ମୁଣ୍ଡ କିଛି କାମ କରୁନି। ଯେତେ ମୁଁ ତାକୁ କହୁଥିଲି, ଜମା ବି ଗଲାନି।
କଣ ହବ ଗୋ, ଇଏ 200 ମିନିମମ୍ ବାହାରିବ।
200 ମିନିମମ୍ ବାହାରିବ ତ। ହାଇ ଫ୍ରେଣ୍ଡସ୍, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି କାହ୍ନା ମାଉସୀ ପୁଅ ବଡ଼ ଭାଇ ଯିଏକି ଚିଣ୍ଟୁ, ତାଙ୍କର ଷୋଳ ପୂଜା ଏବଂ ଶାଳାଙ୍ଗ ମେଳା। ଶାଳା ମେଳା ତ ରାତିରେ ହେବ, ଏବେ ପ୍ରାୟତଃ ଦିନରେ ଭୋଜି ଭାତ ଆୟୋଜନ ଚାଲିଛି। ଗାଁ ଲୋକମାନେ ସବୁ ଆସିବେ ଖାଇବା ପାଇଁ। ନନାମାନେ ଆସି ସବୁ ଭୋଜି କାର୍ଯ୍ୟକ୍ରମ ଆରମ୍ଭ କଲେଣି। ପରିବାପତ୍ର କଟା ହେଉଛି ସେପଟେ। ଏ ବ୍ଲଗଟା ଆଜି ହେବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ
ଦେଢ଼ ବାଲ୍ଟି ପାଣି ଧରିବ, ଛୋଟ ବାଲ୍ଟି।
3.5।
3.5।
ହଁ, ମୁଁ ଧୁଆ ହେଇଯିବ ସବୁ ନା। ପଡ଼ିଗଲେ ଢାଙ୍କଣ ମାରିଦେବା।
ନନା, ଆଉ କେତେବେଳେ ବଢିବ ଆଜି କ'ଣ ରୋଷେଇବାସ?
ରୋଷେଇବାସ ବଢ଼ିବ ଗୋଟାଏ ପାଖାପାଖି ଆଉ।
ଗୋଟାଏ ପାଖାପାଖି?
ହଁ।
ଆମରି ଗାଁଟା ନିମନ୍ତ୍ରଣ ଆଉ ନାଇଁ?
ନାଇଁ, ବାହାରୁ ଥିବ 200 ଲୋକ, ତମ ଗାଁରେ କ'ଣ 200 ଲୋକ ହେବେ?
ସେ ବାହାର କିଛି ଆଉ। ରୋଷେଇ ପାଇଁ ସାମାନ ଗୁଡ଼ିକ ଏଠାରେ ସବୁ ଥୁଆ ହେଇଛି। କ୍ଷୀରି ପ୍ରାୟତଃ ବସିଗଲାଣି। ନନା, ଅଦା ଚାଲିଛି।
ହଁ।
ପରିବା ପତ୍ର କଟା ଚାଲିଛି ଏବେ। ଖଟା ପାଇଁ କାହ୍ନା ଯାଇ ହନୁମାନଙ୍କ ଭଳିଆ ଡାଳ କାଟି ନେଇଯାଇଛି, ଭୃସଙ୍ଗ ଡାଳ। ଏକାଥରେ ଡାଳ ଭାଙ୍ଗି ନେଇଯାଇଛି କାହ୍ନା। ଖଟା ହବ ଆଉ କଣ? ଖଟାଟେ ହବ, ଡାଲିଟେ ହବ ନା କଣ? ନା ଡାଲମାଟେ ହବ? ଡାଲିଟେ ହବ। କଖାରୁ କଟା କେତେବେଳେ ସରିବ?
ଏଇ ଆରମ୍ଭ ହେଲା, ଏବେ ସରିବ ଆଉ ଟିକେ ଲାଗିବ।
କଖାରୁ ପରେ ସେ କୋବି ଫୋବି କାଟିଦବ ହେଲା।
ସବୁ କଟା ହବ ଆଉ।
ଆଉ ମାମା ଦିଦି ସେପଟେ କଣ ଜୋରସୋର କାଟି ଚାଲିଛନ୍ତି। ଆଉ ତମ କ୍ୟାଣ୍ଡିଡେଟ୍ କୁଆଡେ ଗଲେ? କ୍ୟାଣ୍ଡିଡେଟ୍ କେତେବେଳେ ଆସିବ? ଯାହା ପାଇଁ ବରାଦ ହଉଛି ସିଏ କାହାନ୍ତି?
ସିଏ ଟିକେ
ପିସା, ଯାହା ପାଇଁ ବରାଦ ହଉଛି ସିଏ କାହାନ୍ତି? କହ୍ନେଇ ଲାଷ୍ଟରେ ଆସିବେ। କଳା କହ୍ନେଇ। ଆଉ ବୁଢା ଥିଲେ ଏଇଖିଣା କେତେ କଣ କରିଥାନ୍ତା। ବୁଢା ଥରେ ମତେ ମାରି ଦେଇଥାନ୍ତା ବା। ଟେକା ଗୋଟା ଫୋପାଡ଼ିଲା। ମୁଁ ଚିଣ୍ଟୁକୁ ଗୋଟା କଣ କହିଥିଲି ବୋଲି ଗୋଡେଇଲା ଧରି ମତେ। ମୋ ମା, ମାନେ ଏତେ ଜୋରେ ସେ ଗୋଟା କାଠ ଫାଳିଆ ଧରି ମତେ ଗୋଡେଇଲା, ମତେ ମାରି ଦେଇଥାନ୍ତା। ମନେ ଅଛି ତୋର?
ମୋର କେତେ ମନେ ନାହିଁ।
ଛୋଟବେଳେ ବା ସିଏ ମୁଁ ଏ କାଳିଆ ଭଳିଆ ହେଇଥିଲି, ଚିଣ୍ଟୁ ଗୋଟା କଣ କହିଥିଲି। ତୁ ସେତେବେଳେ ଯାଉଥିଲୁ କେନ୍ଦୁଆନା ପାଖକୁ ପଢିବାକୁ, ମନେ ଅଛି? କେନ୍ଦୁଆନା ପଢଉନଥିଲ ତମେ? ସକାଳେ ଟିଉସନ କରୁଥିଲେ। ମାନେ ବୁଢା ରାଗିଗଲା ଆଉ ମୁଁ ମାନେ ଗୋଟା କଣ କହିଦେଲି, ଚିଣ୍ଟୁକୁ ଗୋଟା କଣ କହିଦେଲି। ବସିଥିଲା ବସିଥିଲା, କଣ ତା ମନକୁ ଉଠିଲା, ଏକାଥରେ ଗୋଟା କାଠ ଫାଳିଆ ଧରି ମତେ ଗୋଡେଇଲା। ମୁଁ ସେ ନାଳ ବନ୍ଧ ଦେଇ, ଆମ ସେଇ ଯୋଉ ନାଳ ବନ୍ଧ ଦେଇ ଉପରେ ଧଉଡୁଛି। ଆଉ ଭାଇ କୁଆଡେ ଗଲେ ଯାହା ପାଇଁ ବରାଦ ହଉଛି?
ଭାଇ ଆମର
ଭାଇ ଆଜି ଧୋତି ଫୋତି ପିନ୍ଧି ଆସିବ ନା ସେମିତି ଆସିବ?
ହଁ, ଧୋତି ପିନ୍ଧିବ।
ଆଚ୍ଛା।
ପୂଜା ପାଇଁ ଧୋତି ଦରକାର, ଧୋତି ପିନ୍ଧିବ ଆଉ।
ନଟ କୁଆଡେ ଯାଇଥିଲା?
ଏ ଦୋକାନ।
କ୍ଷୀରି ଦାଦା ସରିବା ପରେ ନା କଣ? କ୍ଷୀରି ସରିବ, ଏପଟେ କଣ ଖଟା ଫଟା ବସିବ ନା କଣ? ଖଟା ସରିଗଲାଣି ୟା ଭିତରେ। ଆଉ ମୁଁ ଟିକେ ଘରକୁ ପଳେଇ ଯାଇଥିଲି, ଆଉ କଣ କରିବା? ନନା, ଜଳିଖିଆ ଫଳିଖିଆ ଦେଲେଣି ନା ନାଇଁ?
ଜଳଖିଆ ଯାଚୁଥିଲେ, ମୁଁ ଟିକେ ଡେରି କରି ଖାଇବି କହିଲି ଆଉ।
ଆଉ ପଣା ଫଣା, ସରବତ ଫରବତ?
ନାଇଁ, ସରବତ ପିଆ ହେଇନି। ସକାଳୁ ଆଉ ଥଣ୍ଡା ଟିକେ ରହୁଛି ଆଉ।
ଡାଲିଟା ହଉଛି ବୋଧେ?
ଡାଲି ବସିଛି, କ୍ଷୀରି ଓହ୍ଲା ହବ, ଖଟା ସରିଲାଣି।
ଆଚ୍ଛା।
କାମ ଦ୍ରୁତ ଗତିରେ ଚାଲିଛି ବା।
ଦ୍ରୁତ ଗତିରେ ଚାଲୁ ବା, ଖରାବେଳେ ଠିକ ଗୋଟା ବେଳକୁ ହେଇଯିବ ରେଡି ଆଉ।
ଗୋଟା ବେଳକୁ କାମ କମ୍ପ୍ଲିଟ୍ ଆଉ।
ପୁଣି ରାତିରେ ବି କୀର୍ତ୍ତନ ଫୀର୍ତ୍ତନ ହବ?
ହଁ, ମାଙ୍କର ମେଳା ହବ, କୀର୍ତ୍ତନ ହବ।
କଦଳୀ ପତ୍ର କାଟିବା ପାଇଁ ନଟ କାହ୍ନା ବର୍ତ୍ତମାନ ଆସିଗଲେଣି। ଆଉ କେତେ ପତ୍ର ଦରକାର? 200 ପତ୍ର ହେଇଗଲେ ହେଇଯିବ ନା କି?
ସାଇଜ କରିଦେଲୁନି।
ସେ ସାଇଜ ହେଲା।
ବିଡ଼ା ବାନ୍ଧି ଇଏ କେତେ କେତେ ଅଛି?
ସେ 100 ଭଳିଆ ହେଇଗଲାଣି।
100 ଭଳିଆ ହେଇଗଲାଣି।
ହଁ, କୁଆଡ଼େ
ଆଉ ଇଏ ନେଇଛୁ ଯୋଉ ଖାଇବା ପାଇଁ, ଯୋଉ ପାଲ ପକେଇବା ପାଇଁ?
ସବୁ ଆମ ଘରେ ଅଛି ବା।
ଘରେ ଅଛି?
ଆମର ଅଛି।
କିଏ ଆନ୍ଦାଇ ଘରେ ଦେଇଛନ୍ତି କି?
ନା, ଆମର ଆଗରୁ ଆସିଥିଲା। ଏଇଟା ଫଟାଟା ନନା।
ଘରେ ଛୋଟ ପିଲା ଖାଇବେନି ଏଇଟା।
ଫଟାଟା?
ଲାଗିବ ଫଟା ଗୁରା, ଏ କଦଳୀ ପତ୍ର ସବୁ ଭୋଗ ଫୋଗରେ ଲାଗିବନି, ଛୋଟ ପିଲା ଖାଇବେନି। ଆକୁ ଅଲଗା ରଖ ସେଇଟା।
ସେଟା ଏଇଟାକୁ ନନା ଟିକେ କାଟିଦିଅ, ଭୋଗ ଯଦି କହୁଛ।
ଏ ଭୋଗ ଖାଇବେ, ଭୋଗ ଏ ପତ୍ରଟା ନଷ୍ଟ କରି କଦଳୀ ପତ୍ର ମିଳୁନି ଗାଁରେ ସିନା। ଆମର ନଟ କଦଳୀ ପତ୍ର ସୁବିଧାରେ ମିଳିଯାଏ, ବଜାର ଲୋକ କଦଳୀ ପତ୍ର ପାଇବା ପାଇଁ ବହୁତ କଷ୍ଟ। ସିଏ ସେଇ ଆଁ?
କିଣିକି ଖାଆନ୍ତି। ପତ୍ର କିଣିକି ଆଣନ୍ତି।
ପତ୍ର କିଣିକିରି ଖାଇବେ।
ଏଇଟା ଦିଅ, ଏମିତି ଦିଅ।
ଏଇଟା ଭୋଗ ପାଇଁ ରଖ।
ନା, ଏକାଥରେ ଖଣ୍ଡେ ବାହାରିଯିବ।
ହଁ, କାଟ।
ଲୋକ ଖାଇବା ପାଇଁ।
ସେପଟୁ ଚାଲ। ସେପଟେ କେତେଟା ଅଛି? ପ୍ରବଳ ଅଛି। ହଁ, ଏତିକି ହେଇଯିବ। ନଟ, ତଳକୁ ଅନେଇ ଚାଲ। ସାପ ଫାପ କୋଉଠି ବୁଲୁଥିବେ, ଆଉ ବଡ଼ ସାପ ବାହାରନ୍ତି ବି ଏଇ ବାରିରେ, ଦେଖିକିରି। ପତ୍ର କଟାକଟି ସରିଗଲା। ନଟ, ତାକୁ ବାନ୍ଧେ, ଯିବା। ତାକୁ ସବୁ ଗଣି ଦେଇଛୁ ନା?
ହଁ, ସିଏ ଗଣା ହବ, ଇଏ 200 ମିନିମମ୍ ବାହାରିବ।
200 ମିନିମମ୍ ବାହାରିବ ତ? ଆଉ ତା ବାନ୍ଧି ଦିଅ ନବା, ସାଇଜ କରି ବାନ୍ଧେ। ସେମିତି ଆଉ ଥରେ ଗୁରେଇ ଦେ ତାକୁ।
ଦେ, ସେଇଟା ମୁଁ ନେଇଯାଏ, ତୁ ଅଗି
ତୁ ଛୋଟଟା ନେ, ବଡ଼ଟା ନେଇପାରିବୁ?
ନା, ମୁଁ ବଡ଼ ନଉଛି, ଫଟେଇ ଫାଟେଇ ଦବ, ଉପରେ ଫୋପାଡ଼ି ଦବ।
ଆଉ
ଯେତେ ଯେତିକି କୁହା ସେତିକି କରିବି, ଯଦି କର ନହେଲେ ନାହିଁ। ଅଗି ଧରି ଚାଲ।
ଅଗି କଣ ଏତିକି ଧରି, ଏମିତି ଧରି।
ସେମିତି ଧରୁନୁ କଣ? ତା ବନ୍ଧେଇବା ଦରକାର ନାହିଁ। ତାକୁ ପୁରା
ତାକୁ।
ତାକୁ ତାରି ଭିତରେ ଦଉନୁ, ତା ଆରି ଭିତରେ ଦଉନୁ କଣ?
ଦେ।
ତାରି ଭିତରେ ଦେ, ହଁ, ଚାଲ।
ଦଉଛି, ଏମିତି ଧର। ଚାଲ। ନା, ତମେ ସିଡ଼ିଟା ଯୋଉ କାଟିନଟା ଧର।
କାଟେନି ଧରିବା।
ହଁ।
ହଉ ଚାଲ। ଦା ନେଇଛୁ?
ହଁ, ମୁଁ ଦା ଆଣିଛି।
ବାଇଗଣ ଛଣା ହଉଛି ନାଇଁ? ଗରମ ହେଲାଣି ପ୍ରବଳ, ଆଉ ତାତି ଜୋର ହଉନି।
କାଲି ଟିକେ କଣ ରାତିରେ ଥଣ୍ଡା ପଇଲା, ନହେଲେ ଗରମ ହେଇଯିବ।
କାଲି ଟିକେ ଥଣ୍ଡା ଲାଗୁଥିଲା। ନନା ରେଷ୍ଟ ନେଇଛନ୍ତି, ଆଉ ନନାଙ୍କ ପେଟ ଗରମ ହେଇଗଲାଣି ବୋଧେ। ମିକ୍ସଚର ପାଇଁ ଚାଲିଛି ପ୍ରିପାରେସନ ଆଉ।
ହଁ।
ଆଉ
ସାଉଣ୍ଡ ବଡ଼।
ରୋଷେଇବାସ ସରିଗଲାଣି, ଖାଇବା ପିଇବା ବରାଦ ଏବେ ହବ। ଗାଁ ଲୋକମାନେ ଆସିଗଲେଣି, ଆମ ଛୋଟ ଛୋଟ କୁନି କୁନି ପିଲାମାନେ ସବୁ ଆସି ବସିଗଲେଣି। ଡୁଗୁ, ସାନିଆ, ସାନିଆ ତାର ହସୁଛି। ଆଉ ଏପଟେ ଆମ ଶେଷ ଗାଁ ମୁଣ୍ଡରୁ ସବୁ ଆସିଛନ୍ତି ଭାଇମାନେ, ଜେଜେମାନେ, ଦାଦାମାନେ। ତୋ ଭଲ ନାଁ କ'ଣ? ଭଲ ନା, ଲେଖା ନା କଣ? ଶୁଭୁନି କିଛି। ତୁ କି କଥା କହୁଛୁ ମତେ? ମୋ କାନରେ କହିଲେ କ'ଣ ହବ? ମାଇକି କାନରେ କହ, ବଡ଼ ପାଟିରେ କହିଦେ। ଆଉ ଇଏ କୁନି ଝିଅଟି କାହାର? ଏଇ ଦେଖ, ସିଏ କେତେ ଜୋର ପାଟି କରୁଛି। ଏଇ ବୁଝିଲୁ, ତୋର ପାଟି ଫିଟୁନି। ତୁ ଏଡ଼େ ବଡ଼ ପିଲା ହେଲୁଣୁ, ତୋ ପାଟି ଫିଟୁନି। ଦେଖି ତୋ ଇଏ କୁନି ଭଉଣୀର ପାଟି ଫିଟି ଯାଉଛି। ଗଣ୍ଠି ଆସିଯାଇଛି, ଗଣ୍ଠି। ଗଣ୍ଠି ଖାଇବୁ ଆଜି?
ବିଲରେ ମାଟି ଉଠି।
ବିଲରେ ମାଟି ଫୋପାଡ଼ିଲା ମୋ ଉପରୁ। ସେ ଭାରି ରାଗି, ଆଉ ତା ରାଗ ଟିକେ ଥଣ୍ଡା ହେଇଗଲେ ଭଲ ପିଲାଟା ବା। ଆଉ ତୋ ବାପା ଆଜି ପୁରା ଚଇଞ୍ଚିକଣ ହେଇ ଆସିଛି, ପୁରା ସୁନ୍ଦରିଆ ଡ୍ରେସଟି ପିନ୍ଧିଛି। ବୁଝ ବାବୁ, ତମ ଡ୍ରେସଟା ମାନୁଛି ଆଜି।
ଆଜ୍ଞା।
ଗଣ୍ଠି ଖା।
ସେ କ'ଣ ହାତ ଚାଟୁଛି ଖାଲି। ବୁଧା ବାବୁ, ଗରମ ଗରମ ଠିକ ଟେଷ୍ଟ ଅଛି ତ?
ସବୁ ବଢ଼ିଆ ହେଇଛି ମା।
ସାଙ୍ଗେ ସାଙ୍ଗେ ଓହ୍ଲା ହେଲା ନା?
ଭଲ ହେଇଛି ସବୁ।
ତୋ ଝିଅ କ'ଣ ଖାଉନି?
ହୁଁ,
କୃଷ୍ଣା, କ'ଣ ଟେଷ୍ଟ ହେଇଛି, କେମିତି କ'ଣ? କାଳିଆକୁ ନେଇ ଭାତ ଦିଟା ଦେଇଦେଲୁ ଯା।
ଭାତ ଡାଲି।
ଭଲରେ ଭଲରେ ଚାଲିଛି ନନା?
ଚାଲିଛି ଆଉ।
ଝିଅ, କ୍ଷୀରି ଖାଇସାରିଲୁଣୁ? ଖାଇଦେ। ଧନ ପାଣି ପିଉଛି। କାହ୍ନା ପୁରା ଟାୟାର୍ଡ ନା କ'ଣ? ନଟର ଡାଲି ଅଧିକ ଦରକାର। ସେ ବା ଡାଲି କହୁଛି, ନନା ଟିକେ ଡାଲି ଦିଅ, ଡାଲି। ଏ ତ ସାଧା ସରିଲାଣି, ନଟକୁ ଦିଅ। ତୋ ନାଁ କ'ଣ ବା?
ଅମୃତ ରାଜବେହେରା।
ତୋ ନାଁ?
ପରେଶ ବେହେରା।
ପରେଶ। ତୋ ନାଁ?
ଲକ୍ଷ୍ମୀପ୍ରିୟା ବେହେରା।
ଆଉ ସେ ଗଣ୍ଠି କୁଆଡ଼େ ଗଲା? ଗଣ୍ଠି ଆଉ ଜଣେ ଥିଲା ବା। ଓ, ସେପଟେ ଗଣ୍ଠି ବଇଛି। ସେ ଇଞ୍ଜିନିୟର ହବ ବଡ଼ ହେଲେ।
ମୁଁ ତ ବଡ ହେଲେ ଡକ୍ଟର।
ହେଇ ଡକ୍ଟର ହବ ଇଏ। ଇଏ ଡକ୍ଟର ହବ।
ମୁଁ ବି ଡକ୍ଟର।
ଏବେଠାରୁ ସେ ରୋଗୀ ଦେଖିଲାଣି। ତୋ ବାପା ନା କ'ଣ?
ମୋ ବାପା ନାଁ ରୂପେଶ ରାୟ।
ରୂପେଶ। ଆଚ୍ଛା, ଇଏ ହବ ଡକ୍ଟର। ତୁ ପରେ ସେ କ'ଣ ହବୁ?
ପୋଲିସ। ଇଏ କହୁଥିଲା କି ମୁଁ ଆମ ପୁଅ କହୁଥିଲା କି ବୋଲି ପୋଲିସ ହବ।
ପୋଲିସ ହବ। ଆଉ ଇଏ? ତୁ କ'ଣ ହବୁ?
ଆମ ଛୋଟ ପୁଅ କହୁଥିଲା କି ବୋଲି ବଡ ହେଲେ ପୋଲିସ ହବ। ଆଉ ଇଏ କହୁଛି କି ଚୋର ହବ। ତା ମୁଣ୍ଡ କିଛି କାମ କରୁନି। ଯେତେ ମୁଁ ତାକୁ କହୁଥିଲି ଜମା ବି ଗଲାନି। କହିଲା କି ମୁଁ ଚୋର ହେବି।
ଆଚ୍ଛା ଆଚ୍ଛା, ଚୋର ହବ। ଚୋର ସବୁ କ'ଣ ହୁଅନ୍ତି? ଆଉ ଚୋର ହବ ଯଦି ସୁପର ଚୋର ହବ ନା, ଯେମିତି ପୋଲିସ ଧରି ପାରିବନି।
ମୁଁ ଡକ୍ଟର।
ଆଉ ନାଇଁ, ତୁ ଆମର ଭଲ ଡକ୍ଟର ହବୁ, ପରେ ପୋଲିସ ହବୁ ହେଲା। ଖାଇବୁନୁ? ଜେଜ ବୋଧେ ଏଇଖିନା ଗାଧେଇ ପାଧେଇ ଆସିଲ ନା କ'ଣ?
ସବୁ ଯାକ ମୁଣ୍ଡ ପୁରା ନେଇକି ଯିବୁ।
ଜେଜ, କେତେବେଳେ ଗାଧେଇଥିଲ? ଆଉ ଥଣ୍ଡା ପବନ, ଆମ୍ବ ଗଛ ତଳ ସୁଲସୁଲିଆ ପବନ ହଉଛି, ଖାଇବାର ଆନନ୍ଦ ଜେଜ ନଉଛନ୍ତି। ଆଉ ଖାଇବା ପିଇବା ଶେଷ ପର୍ଯ୍ୟାୟ ନା?
ଖାଇବା ପିଇବା ଶେଷ।
ଆଉ ଠିକ ଠାକ ତ ଚାଲିଛି ଆଉ ଏପର୍ଯ୍ୟନ୍ତ। ଆଉ ଆଜିର ବ୍ଲଗଟି କ'ଣ କେମିତି ଲାଗିଲା ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ।
ହଁ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭିଡ଼ିଓ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।